Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, ଜିକେ, basic math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ବର୍ଷା ଋତୁ ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ବର୍ଷା ଋତୁ। ଉପକ୍ରମ। ବର୍ଷକ 12 ମାସ, 6 ଋତୁ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ବର୍ଷା ଋତୁ ଏହି ମାସରେ ରାଜତ୍ୱ କରେ। ଭାଦ୍ରବ ଓ ଆଶ୍ୱିନ ମାସରେ ବର୍ଷାର ପ୍ରକୋପ ଦେଖାଯାଏ ନାହିଁ। କେବେ କେବେ ବର୍ଷା ହୁଏ। ପାଗ ନିର୍ମଳ ହେବାକୁ ଆରମ୍ଭ କରେ, ପରିଷ୍କାର ମଧ୍ୟ ହୋଇଥାଏ। ତଥାପି ଭାଦ୍ରବ ଓ ଆଶ୍ୱିନ ମାସକୁ ହିସାବ କରି ଲୋକମାନେ ବର୍ଷା ଋତୁକୁ ଚତୁର୍ମାସ୍ୟା ବୋଲି କହନ୍ତି। ଏହି ହିସାବରେ ବର୍ଷା ଋତୁ ଇଂରାଜୀ ମାସ ଜୁନ୍ ମାସରେ ଆରମ୍ଭ ହୋଇ ସେପ୍ଟେମ୍ବର ମାସରେ ଶେଷ ହୋଇଥାଏ। ବର୍ଷା ଋତୁର କାରଣ। ଗ୍ରୀଷ୍ମ ଋତୁ ହିଁ ବର୍ଷା ଋତୁର ପ୍ରଧାନ କାରଣ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ କୂଅ, ପୋଖରୀ, ନଦୀ, ନାଳ, ଖାଲ ଖମଣାରୁ ପାଣି ଶୁଖିଯାଏ। ସେହି ପାଣି ବାଷ୍ପ ଆକାରରେ ଆକାଶକୁ ଉଠିଯାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ମହାସାଗରରୁ ଉଠିଥିବା ଜଳୀୟ ବାଷ୍ପ ଭାରତର ବହୁ ଅଞ୍ଚଳକୁ ବହି ଆଣେ। ଘନ ଜଙ୍ଗଲ ମଧ୍ୟ ଦୂର ଆକାଶର ମେଘକୁ ଆକର୍ଷଣ କରେ। ଏହିପରି ଭାବେ ବର୍ଷା ଋତୁ ଉପସ୍ଥିତ ହୁଏ। ବର୍ଷା ଋତୁର ଉପକାରିତା। ବର୍ଷା ଋତୁ ଲୋକମାନଙ୍କର ଅନେକ ଉପକାର କରିଥାଏ। ପୃଥିବୀ ଶୀତଳ ହୁଏ, ପିଇବାକୁ ପାଣିର ଅଭାବ ରହେ ନାହିଁ। ବଢ଼ି ଫଳରେ ପଟୁ ପଡ଼ି ଚାଷବାସ ଭଲ ହୁଏ। ବାଡ଼ି ବଗିଚାରେ ପ୍ରବଳ ଶାଗ ଓ ପନିପରିବା ଫଳେ। ଏହାକୁ ବେଉଷଣ ଋତୁ ମଧ୍ୟ କୁହାଯାଏ। ବର୍ଷା ଋତୁରେ ପ୍ରକୃତି। ବିଜୁଳି ଚକଚକ୍ ମାରି ମେଘଖଣ୍ଡ ଆକାଶରେ ଭାସୁଥାଏ। ବର୍ଷା ଛାଡ଼ିଲେ ଆକାଶ ପାଉଁଶିଆ ଦେଖାଯାଏ। ଆକାଶରେ ଇନ୍ଦ୍ରଧନୁ ପଡ଼େ। ପୃଥିବୀ ପୃଷ୍ଠ ଏହି ଋତୁରେ ଶାଗୁଆ ଦେଖାଯାଏ। ନାଲି ରଙ୍ଗର ସାଧବ ବୋହୂ ଭୂଇଁ ଉପରେ ଚାଲନ୍ତି। ନାନା ପ୍ରକାର ଫୁଲ ଯଥା କିଆ, କେତକୀ, ଚମ୍ପା, ହରଗୌରା ଇତ୍ୟାଦି ଫୁଲ ଫୁଟେ। ଚାଳ ଉପରକୁ ଲାଉ କଖାରୁ ଡଙ୍କ ମାଡ଼ିଥାଏ। ଭୂଇଁ ଉପରେ ଧଳା ଛତୁମାନ ଫୁଟେ। ଗାଁ ଝିଅମାନେ ବିଲରୁ ଛତୁ ସଂଗ୍ରହ କରନ୍ତି। ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ଲାଉ, ଛଚିନ୍ଦ୍ରା ଆଦି ପରିବା ମିଳେ। ବର୍ଷା ଋତୁର ଅପକାରିତା। ବର୍ଷା ଋତୁରେ ଲୋକମାନେ ଚଳିବାରେ ବହୁତ ଅସୁବିଧା ଭୋଗ କରନ୍ତି। ବର୍ଷା ଋତୁରେ ଗାଁ ଗହଳିରେ ବାଟଘାଟ କାଦୁଅରେ ଭରିଯାଏ। କେବେ କେବେ ଚାଲିଲା ବେଳେ ଗୋଡ଼ ସବୁ କାଦୁଅ ହୋଇଯାଏ। ସହର ବଜାରରେ ଡ୍ରେନରେ ପାଣି ଜମାଟ ବାନ୍ଧି ଅସନା ହୋଇଥାଏ। ଗାଁ ଗହଳରେ ଠାଏ ଠାଏ ରାସ୍ତା ଏତେ ଅସନା ହୋଇଥାଏ ଯେ ଗୋଡ଼ ଖସି ଲୋକମାନେ କଚାଡ଼ି ହୋଇ ପଡ଼ନ୍ତି। ସ୍କୁଲ ପିଲାମାନେ ସ୍କୁଲକୁ ଗଲାବେଳେ ନାନାଦି ଅସୁବିଧା ଭୋଗ କରନ୍ତି। ବାଟରେ ଅସୁବିଧା ଓ ବର୍ଷା ଯୋଗୁଁ ଲୋକମାନେ ଦୂର ସ୍ଥାନକୁ ଯାଇପାରନ୍ତି ନାହିଁ। ଚାଳଘର ଥିବା ଲୋକମାନେ ବହୁତ କଷ୍ଟ ପାଆନ୍ତି। ମଶା ପାଣି ଜମିଲା ଜାଗାରେ ଡିମ୍ବ ଦିଅନ୍ତି। ଫଳରେ ମ୍ୟାଲେରିଆର ଭୟ ଥାଏ। ବଜ୍ରପାତରେ କେତେକ ଲୋକ ଓ ପଶୁପକ୍ଷୀ ମଧ୍ୟ ପ୍ରାଣ ହରାଇଥାନ୍ତି। କେବେ ନଦୀର ବନ୍ଧ ଭାଙ୍ଗି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଚାଷୀର ବିଲରେ ବନ୍ୟା ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଥାଏ। ଗ୍ରାମାଞ୍ଚଳରେ ହଇଜା ଆଦି ରୋଗ ବ୍ୟାପିଥାଏ। ଚାରିଆଡ଼େ ବଣ ଅରମା ହୋଇଥିବାରୁ ସାପ କାମୁଡ଼ା ଭୟ ଥାଏ। ପାନୀୟ ଜଳ ମଧ୍ୟ ସଂକ୍ରମିତ ହୋଇଥାଏ। ବର୍ଷା ଋତୁର ପର୍ବପର୍ବାଣୀ। ବର୍ଷା ଋତୁରେ ବହୁତ ପର୍ବ ପାଳିତ ହୁଏ। ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ରଥଯାତ୍ରା ଓ ଝୁଲଣ ବର୍ଷା ଋତୁର ପ୍ରଧାନ ପର୍ବ। ଶେଷ କଥା, ବର୍ଷା କାଳରେ ଲୋକମାନେ ଅସୁବିଧା ଭୋଗ କରନ୍ତି ଏବଂ ବହୁତ ବିପଦରେ ପଡ଼ନ୍ତି। କିନ୍ତୁ ଅପକାରିତା ତୁଳନାରେ ଉପକାରିତା ବହୁତ ବେଶୀ। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଧ୍ୱଂସ ପାଇଯାଆନ୍ତେ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।